ଥମିବାକୁ ନାଁ ନେଉନି ଋଷିଆ-ୟୁକ୍ରେନ ଯୁଦ୍ଧ। ଆଜକୁ 45 ଦିନ ଧରି ଲାଗି ରହିଛି ଦୁଇ ଦେଶ ମଧ୍ୟରେ ଭୟାବହ ଯୁଦ୍ଧ। ୟୁକ୍ରେନକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ବିଦେଶୀ ରାଷ୍ଟ୍ରଗୁଡ଼ିକ ଯୁଦ୍ଧାସ୍ତ୍ରମାନ ଦେବା ପାଇଁ ଘୋଷଣା କରିଛନ୍ତି। ଏପଟେ ୟୁକ୍ରେନର ବିଭିନ୍ନ ପୋର୍ଟରେ ବହୁ ଦିନ ଧରି ହଜାରରୁ ଅଧିକ ନାବିକ ଫସି ରହିଥିବା ବେଳେ ଯୁଦ୍ଧ ପରିସ୍ଥିତି ଯୋଗୁଁ ପାଖାପାଖି 100 ବାଣିଜ୍ୟିକ ଜାହାଜ ୟୁକ୍ରେନର ବନ୍ଦରରେ ଅଟକି ରହିଛି। ଫଳରେ ଦେଶରେ ଅର୍ଥନୀତି ଖସିବାକୁ ଲାଗିଛି। ଋଷିଆ ୟୁକ୍ରେନର ଅନେକ ସହର ଉପରେ ମିସାଇଲ ଆଟାକ୍ କରି ନଷ୍ଟ କରିଦେଇଥିବା ବେଳେ ଆଜି ପୂର୍ବ ୟୁକ୍ରେନରେ ଥିବା କ୍ରାମାତୋରସ୍କ ରେଲୱେ ଷ୍ଟେସନ ଉପରେ ରକେଟ୍ ମାଡ଼ କରିଛି ଋଷିଆ ସେନା। ଏଥିରେ 5 ଜଣ ନାବାଳକଙ୍କ ସମେତ 50 ଜଣଙ୍କ ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ତା ସହ 100ରୁ ଉର୍ଦ୍ଧ୍ୱ ୟୁକ୍ରେନ ନାଗରିକ ଆହତ ମଧ୍ୟ ହୋଇଛନ୍ତି। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଏହାକୁ ମାନବିକତା ଉପରେ ଆକ୍ରମଣ କରାଯାଇଛି ବୋଲି କହିବା ସହ ପୁଟିନ ଯୋଜନାବଦ୍ଧ ଭାବରେ ୟୁକ୍ରେନବାସୀଙ୍କୁ ହତ୍ୟା କରୁଛି, ତେଣୁ ଶୀଘ୍ର ଦଣ୍ଡ ନ ମିଳିଲେ ମାନବିକତା ଉପରେ ହେଉଥିବା ଅତ୍ୟାଚାର ଥମିବ ନାହିଁ। ସେପଟେ ୟୁକ୍ରେନର କ୍ରାମାତୋରସ୍କ ରେଲୱେ ଷ୍ଟେସନ ଉପରେ ରକେଟ୍ ମାଡ଼ ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କଡ଼ା ନିନ୍ଦା ପ୍ରକାଶ କରିଛନ୍ତି। ସେପଟେ ଋଷିଆ ବିଦେଶ ମନ୍ତ୍ରଣାଳୟ ରେଳ ଷ୍ଟେସନ ଉପରେ ଆକ୍ରମଣରେ ଋଷିଆର ହାତ ନାହିଁ ବୋଲି ବୟାନ ଜାରି କରିଛି। ଏତେ ସବୁ ପରେ ମଧ୍ୟ ଋଷିଆ ୟୁକ୍ରେନର ଭିନ୍ନ ଭିନ୍ନ ସ୍ଥାନରେ ମିସାଇଲ ଆଟାକ୍ କରି ଧ୍ୱଂସ କରିବାରେ ଲାଗିଛି। ତା ସହ ଯୁଦ୍ଧ ଯୋଗୁଁ 12ଟି ଆନ୍ତର୍ଜାତୀୟ ସଂଗଠନ କାର୍ଯ୍ୟାଳୟ ବନ୍ଦ କରାଯାଇଥିବା ସୂଚନା ଦେଇଛି ଋଷିଆ। ଯୁଦ୍ଧର ଭୟଙ୍କର ସ୍ଥିତି ଭିତରେ 1 କୋଟି 10 ଲକ୍ଷ ୟୁକ୍ରେନବାସୀ ନିଜ ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ସେପଟେ ଆମେରିକା ଓ ୟୁରୋପୀୟ ରାଷ୍ଟ୍ରସଂଘ ପରେ ବ୍ରିଟେନର କଟକଣା ତାଲିକାରେ ସାମିଲ ହୋଇଛନ୍ତି ଋଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମେତ ତାଙ୍କର ଦୁଇ କନ୍ୟା। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।